ଏନ୍ସିସି କଣ୍ଟିନଜେଣ୍ଟ ବାଳକ ଏବଂ ବାଳିକା ରହିଛନ୍ତି ଏବଂ ସେମାନଙ୍କ ପରେ ପରେ ସୈନିକ ସ୍କୁଲ ଭୁବନେଶ୍ୱର ବାଳକ ଏବଂ ସୈନିକ ସ୍କୁଲ ବ୍ୟାଣ୍ଡ ସେମାନଙ୍କର ସୁନ୍ଦର ଚିତ୍ତାକର୍ଷକ ଦେଶାତ୍ମବୋଧର ଭାବନାକୁ ସେମାନେ ବ୍ୟକ୍ତ କରି ଆଗେଇ ଯାଉଛନ୍ତି ଅଭିବାଦନ ମଞ୍ଚରେ ସମ୍ମାନ ପ୍ରଦର୍ଶନ କରି। ସୈନିକ ସ୍କୁଲ ଭୁବନେଶ୍ୱର ବାଳକ ଏବଂ ପରେ ପରେ ସୈନିକ ସ୍କୁଲ ବ୍ୟାଣ୍ଡ ଅଭିବାଦନ ମଞ୍ଚ ଅତିକ୍ରମ କରି ଜାତୀୟ ପତାକାକୁ ସମ୍ମାନ ପ୍ରଦର୍ଶନ କରୁଛନ୍ତି।
ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କର ଅସୀମ ଉତ୍ସାହ, ଆଗ୍ରହ, ଉତ୍କଣ୍ଠା ଏହି ରାଜ୍ୟସ୍ତରୀୟ ପ୍ୟାରେଡରେ ସାମିଲ ହେବା ପାଇଁ। ଅଭିବାଦନ ମଞ୍ଚ ସମ୍ମୁଖରେ ମୁଖ୍ୟ ଅତିଥିଙ୍କୁ ଅଭିବାଦନ ଜଣାଉଛନ୍ତି ଗାଇଡାନ୍ସ ଇଂଲିଶ ମିଡିୟମ ସ୍କୁଲ ଡୁମଡୁମାର ବାଳକମାନଙ୍କର ଗୋଟିଏ ପ୍ଲାଟୁନ୍। ପରେ ପରେ ଓଡିଏମ୍ ପବ୍ଲିକ ସ୍କୁଲ ଏବଂ ତାପରେ ପରେ ରହିଛନ୍ତି ଡିଏଭି ପବ୍ଲିକ ସ୍କୁଲ ୟୁନିଟ୍ 8 ଭୁବନେଶ୍ୱରର ଗୋଟିଏ ପ୍ଲାଟୁନ୍ ବାଳକମାନଙ୍କର। ଡିଏଭି ପବ୍ଲିକ ସ୍କୁଲ ୟୁନିଟ୍ 8 ଭୁବନେଶ୍ୱରର ଗୋଟିଏ ପ୍ଲାଟୁନ୍। ତାଙ୍କ ପରେ ପରେ ସେଣ୍ଟ ଜାଭିୟର୍ସ ହାଇସ୍କୁଲ କେଦାରଗୌରୀ ବାଳକମାନଙ୍କର ଗୋଟିଏ ପ୍ଲାଟୁନ୍ ଅଭିବାଦନ ମଞ୍ଚ ଅତିକ୍ରମ କରୁଛନ୍ତି। ପାଦରେ ପାଦ ମିଶାଇ, ହାତରେ ହାତ ମିଳାଇ ସେମାନେ ଆଗେଇ ଯାଉଛନ୍ତି। ମାନ୍ୟବର ରାଜ୍ୟପାଳ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସେମାନେ ଅଭିବାଦନ ଜଣାଇଛନ୍ତି। ସେଣ୍ଟ ଜାଭିୟର୍ସ ହାଇସ୍କୁଲ କେଦାରଗୌରୀ ବାଳିକା ଗୋଟିଏ ପ୍ଲାଟୁନ୍ ବର୍ତ୍ତମାନ ମଞ୍ଚ ଅତିକ୍ରମ କରୁଛନ୍ତି। ଗୁଣାତ୍ମକ ଶିକ୍ଷାଦାନ ଏବଂ ଛାତ୍ରଛାତ୍ରୀଙ୍କର ସୃଜନାତ୍ମକ ବିକାଶକୁ ସର୍ବଦା ଗୁରୁତ୍ୱ ପ୍ରଦାନ କରାଯାଇଛି ଏହି ବିଦ୍ୟାଳୟ ଗୁଡ଼ିକରେ। ଆଗେଇ ଯାଉଛନ୍ତି ସେଣ୍ଟ ଜାଭିୟର୍ସ ହାଇସ୍କୁଲ କେଦାରଗୌରୀ ବଏଜ୍ platoon ଏବଂ ତାଙ୍କ ପରେ ପରେ ସେଣ୍ଟ ଜାଭିୟର୍ସ ହାଇସ୍କୁଲ ଖଣ୍ଡଗିରି ବଏଜ୍ର ଗୋଟିଏ ପ୍ଲାଟୁନ୍ ବର୍ତ୍ତମାନ ମଞ୍ଚ ଅତିକ୍ରମ କରୁଛନ୍ତି। ତାଙ୍କ ପରେ ରହିଛନ୍ତି ସେଣ୍ଟ ଜାଭିୟର୍ସ ହାଇସ୍କୁଲ ଖଣ୍ଡଗିରି ବାଳିକାମାନଙ୍କର ଗୋଟିଏ ପ୍ଲାଟୁନ୍। ଆପଣମାନେ ଦେଖିପାରୁଥିବେ, ଭାରତ ସ୍କାଉଟ ଓ ଗାଇଡର ବାଳକମାନଙ୍କର ଗୋଟିଏ ପ୍ଲାଟୁନ୍ ବର୍ତ୍ତମାନ ମଞ୍ଚ ନିକଟକୁ ଆଗେଇ ଆସୁଛନ୍ତି। ଲର୍ଡ ବେଡେନ୍ ପାୱେଲଙ୍କ ଦ୍ୱାରା 1907 ମସିହାରେ ପ୍ରତିଷ୍ଠିତ ଭାରତ ସ୍କାଉଟ ଏବଂ ଗାଇଡ ଉତ୍ତମ ଚରିତ୍ରବତ୍ତା, ଦେଶପ୍ରେମ, ସମାଜ ଗଠନରେ ଅଂଶଗ୍ରହଣ ସ୍କାଉଟର ମୂଳମନ୍ତ୍ର। ଏବଂ ତାଙ୍କ ପଛରେ ରହିଛନ୍ତି ଭାରତ ସ୍କାଉଟ ଓ ଗାଇଡର ବାଳିକା ବିଭାଗର ଗୋଟିଏ ପ୍ଲାଟୁନ୍। 1912 ମସିହାରେ ପୁନେଠାରେ ପ୍ରଥମ ଗାଇଡ ସଂସ୍ଥା ସ୍ଥାପିତ ହୋଇଥିଲା। ଚମତ୍କାର ପାଇପ୍ ବ୍ୟାଣ୍ଡ ପରିବେଷଣ କରି ଅଭିବାଦନ ମଞ୍ଚ ନିକଟକୁ ଆଗେଇ ଆସୁଛନ୍ତି ଭେଙ୍କଟେଶ୍ୱର ଇଂରାଜୀ ମାଧ୍ୟମ ବିଦ୍ୟାଳୟର ପାଇପ୍ ବ୍ୟାଣ୍ଡ। ଗାଇଡ ପରେ ପରେ ଭେଙ୍କଟେଶ୍ୱର ଇଂରାଜୀ ମାଧ୍ୟମ ବିଦ୍ୟାଳୟର ପାଇପ୍ ବ୍ୟାଣ୍ଡ ଚମତ୍କାର ଭାବରେ ବାଦ୍ୟ ପରିବେଷଣ କରି ଅଭିବାଦନ ମଞ୍ଚ ଅତିକ୍ରମ କରୁଛନ୍ତି। ତାଙ୍କ ପରେ ପରେ ଭେଙ୍କଟେଶ୍ୱର ଇଂରାଜୀ ମାଧ୍ୟମ ବିଦ୍ୟାଳୟ ଚନ୍ଦ୍ରଶେଖରପୁରର ଉଭୟ ବାଳକ ଏବଂ ବାଳିକାମାନଙ୍କର ଗୋଟିଏ ପ୍ଲାଟୁନ୍।
ଭେଙ୍କଟେଶ୍ୱର ଇଂରାଜୀ ମାଧ୍ୟମ ବିଦ୍ୟାଳୟ ପାଇପ୍ ବ୍ୟାଣ୍ଡ ବାଳକ ଏବଂ ବାଳିକା ମାନଙ୍କୁ ନେଇ ଗୋଟିଏ ପ୍ଲାଟୁନ୍ ଅତିକ୍ରମ କରୁଛନ୍ତି। ପରେ ପରେ ଭେଙ୍କଟେଶ୍ୱର ଇଂରାଜୀ ମାଧ୍ୟମ ବିଦ୍ୟାଳୟ ଚନ୍ଦ୍ରଶେଖରପୁରର ଉଭୟ ବାଳକ ଏବଂ ବାଳିକା ଏ ପ୍ଲାଟୁନରେ ସଂଯୁକ୍ତ ଅଛନ୍ତି, ଯେଉଁମାନେ ଜାତୀୟ ପତାକା ଏବଂ ବରେଣ୍ୟ ଅତିଥିଙ୍କ ପ୍ରତି ସମ୍ମାନ ପ୍ରଦର୍ଶନ କରି ଆଗେଇ ଯାଉଛନ୍ତି। ସେମାନଙ୍କ ପରେ ପରେ ଆମେ ଡିଏଭି ପବ୍ଲିକ ସ୍କୁଲ କଳିଙ୍ଗନଗର ଘାଟିକିଆର ଗୋଟିଏ ପ୍ଲାଟୁନ୍। ଏଥିପାଇଁ 74ତମ ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସ ପାଳନ ପାଇଁ ସେମାନଙ୍କର ଅନେକ ପ୍ରସ୍ତୁତି ରହିଛି, ଯାହାକୁ ନେଇ ସେମାନେ ଆଗେଇ ଯାଉଛନ୍ତି ସମ୍ମାନ ପ୍ରଦର୍ଶନ କରି ଜାତୀୟ ପତାକାକୁ। ଏବଂ ସେମାନଙ୍କ ପରେ ପରେ ଆମେ ଡିଏଭି ପବ୍ଲିକ ସ୍କୁଲ ଚନ୍ଦ୍ରଶେଖରପୁରର ବାଳକମାନଙ୍କୁ ଆମେ ମଧ୍ୟ ଅଭିବାଦନ ମଞ୍ଚ ଅତିକ୍ରମ କରିବାର ସୁନ୍ଦର ଦୃଶ୍ୟକୁ ଆମେ ଲକ୍ଷ୍ୟ କରୁଛେ। ଏହା ପରେ ପରେ ବକ୍ସି ଜଗବନ୍ଧୁ ଇଂଲିଶ ମିଡିୟମ ସ୍କୁଲ ବିଜେବି ନଗର ଭୁବନେଶ୍ୱରର ଗୋଟିଏ ପ୍ଲାଟୁନ୍, ଯେଉଁଥିରେ ବାଳକମାନେ ସମ୍ପୃକ୍ତ ଅଛନ୍ତି, ସେମାନେ ଅଭିବାଦନ ମଞ୍ଚ ଅତିକ୍ରମ କରୁଛନ୍ତି। ଏବଂ ସେମାନଙ୍କ ପରେ ପରେ ଆମେ ସ୍ୱାଗତ କରିବୁ ମଦର୍ସ ପବ୍ଲିକ ସ୍କୁଲ ଉଭୟ ବାଳକ ଏବଂ ବାଳିକା, ଯେଉଁଥିରେ ସମ୍ପୃକ୍ତ ଅଛନ୍ତି, ସଂଯୁକ୍ତ ଅଛନ୍ତି। ଗୋଟିଏ ପ୍ଲାଟୁନ୍ ସେମାନେ ଆଗେଇ ଚାଲିଛନ୍ତି। ଏବଂ ସେମାନଙ୍କ ପରେ ପରେ ସାଇ ଇଣ୍ଟରନ୍ୟାସନାଲ ସ୍କୁଲ, ଯେଉଁଥିରେ ବାଳକ ଏବଂ ବାଳିକାମାନେ ସମ୍ପୃକ୍ତ ରହି, ସଂଯୁକ୍ତ ରହି ଜାତୀୟ ପତାକା ପ୍ରତି ସମ୍ମାନ ପ୍ରଦର୍ଶନ କରୁଛନ୍ତି। ସାଇ ଆନ୍ତର୍ଜାତୀୟ ସ୍କୁଲ ବାଳକ ବାଳିକାଙ୍କ ପଛେ ପଛେ ବିକାଶ ରେସିଡେନ୍ସିଆଲ ସ୍କୁଲ ଭୁବନେଶ୍ୱରର ଛାତ୍ରଛାତ୍ରୀମାନେ ସମ୍ପୃକ୍ତ ଅଛନ୍ତି। ଜାତୀୟ ପତାକା ପ୍ରତି ସମ୍ମାନ ପ୍ରଦର୍ଶନ କରି ଅତିଥିଙ୍କ ପ୍ରତି ସମ୍ମାନ ବ୍ୟକ୍ତ କରୁଛନ୍ତି ଏବଂ ସେମାନଙ୍କ ପଛରେ ମଡର୍ଣ୍ଣ ସ୍କୁଲ ପାଣ୍ଡରା, ଜିଜିପି କଲୋନୀ, ଯେଉଁଥିରେ ବାଳକ ଏବଂ ବାଳିକା ଉଭୟ ସଂଯୁକ୍ତ ରହି ଆଜି ସୁନ୍ଦର ଚିତ୍ତାକର୍ଷକ ପ୍ୟାରେଡ୍ ପ୍ରଦର୍ଶନ କରୁଛନ୍ତି। ଅଭିବାଦନ ମଞ୍ଚ ସମ୍ମୁଖରେ ପ୍ୟାରେଡ୍ କରୁଥିବା ୟୁନିଟ୍ର ଏହି ବନ୍ଧୁମାନଙ୍କୁ ଦେଶ ଏବଂ ଦେଶବାସୀଙ୍କ ପ୍ରତି ସେମାନଙ୍କର ନିଷ୍ଠା ଏବଂ ସମର୍ପଣକୁ ସେମାନେ ବ୍ୟକ୍ତ କରୁଛନ୍ତି। ସମସ୍ତଙ୍କୁ ଆମେ ବଧେଇ ଜଣାଉଛୁ।
ମଞ୍ଚ ଅତିକ୍ରମ କରୁଛନ୍ତି ଡିଏଭି ପବ୍ଲିକ ସ୍କୁଲ ପୋଖରୀପୁଟର ବାଳକମାନଙ୍କର ଗୋଟିଏ ପ୍ଲାଟୁନ୍ ଏବଂ ତାଙ୍କ ପରେ ପରେ ରହିଛନ୍ତି ଭୁବନେଶ୍ୱର ମଡେଲ ପବ୍ଲିକ ସ୍କୁଲ ବାଳକମାନଙ୍କର ପ୍ଲାଟୁନ୍। ତାଙ୍କ ପରେ ଆସୁଛନ୍ତି ଭୁବନେଶ୍ୱର ମଡେଲ ପବ୍ଲିକ ସ୍କୁଲ ବାଳିକାମାନଙ୍କର ଗୋଟିଏ ପ୍ଲାଟୁନ୍। ଭୁବନେଶ୍ୱର ମଡେଲ ପବ୍ଲିକ ସ୍କୁଲର ଦୁଇ ଗୋଟି ପ୍ଲାଟୁନଙ୍କ ପରେ ପରେ ରହିଛନ୍ତି ଶିଶୁ ଅନନ୍ତ ମହାବିଦ୍ୟାଳୟ ବାଲିପାଟଣାର ଉଭୟ ବାଳକ ଏବଂ ବାଳିକାମାନଙ୍କର ଗୋଟିଏ ପ୍ଲାଟୁନ୍। ପରେ ପରେ ରାଜ୍ୟ ପୋଲିସ ବ୍ରାସ୍ ବ୍ୟାଣ୍ଡ 2 OSAP 7th ବାଟାଲିୟନର ସେଇ ଚମତ୍କାର ବ୍ୟାଣ୍ଡ ପରିବେଷଣ। ପରେ ପରେ ମହର୍ଷି ଡେୟାର ଡେଭିଲର ଅତ୍ୟନ୍ତ ଆକର୍ଷଣୀୟ ବାଇକ୍ ଶୋ ବର୍ତ୍ତମାନ ଅଭିବାଦନ ମଞ୍ଚ ସମ୍ମୁଖରେ ପ୍ରଦର୍ଶିତ ହେବ। ଆଜିର ଏହି ରାଜ୍ୟସ୍ତରୀୟ ଉତ୍ସବର ବରେଣ୍ୟ ମୁଖ୍ୟ ଅତିଥି ଓଡ଼ିଶାର ମହାମାନ୍ୟ ରାଜ୍ୟପାଳ, ମାନନୀୟ ସମ୍ମାନନୀୟ ଅତିଥି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କର ସଦୟ ଉପସ୍ଥିତି ରହିଛି, ଯେଉଁଥିରେ ଏହି ରାଜ୍ୟସ୍ତରୀୟ ପ୍ୟାରେଡର କଣ୍ଟିଜେଣ୍ଟ ମାନେ, ଛାତ୍ରଛାତ୍ରୀମାନେ ସେମାନଙ୍କର ସୁନ୍ଦର, ଆକର୍ଷଣୀୟ ଏବଂ ଚିତ୍ତାକର୍ଷକ ପ୍ୟାରେଡ୍ ପ୍ରଦର୍ଶନ କରିଛନ୍ତି।